ରାଜ୍ୟରେ କ୍ୟାମ୍ପେନ ମୋଡ଼ରେ ଟୀକାକରଣ। ପ୍ରତି ବ୍ଲକ ଓ ଏନ୍ଏସିରେ 5ଟି ଲେଖାଏଁ ସେସନ। ପୌର ପରିଷଦରେ 10 ଓ ମହାନଗର ନିଗମରେ 20 ସେସନରେ ଭ୍ୟାକ୍ସିନେସନ। ପ୍ରାୟ 2000 କେନ୍ଦ୍ରରେ ଟୀକାଦାନ। ଦୈନିକ ଟାର୍ଗେଟ 3 ଲକ୍ଷ। ଦେଶରେ ଦିନକରେ ରେକର୍ଡ ଟୀକାକରଣ। 70 ଲକ୍ଷରୁ ଅଧିକ ଲୋକ ନେଲେ ଟୀକା। ବିଭିନ୍ନ କେନ୍ଦ୍ରରେ ସ୍ଥିତି ପରଖିଲେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ହର୍ଷବର୍ଦ୍ଧନ ଓ ସରୋଜିନୀ ନଗରରେ ଧର୍ମେନ୍ଦ୍ରଙ୍କ ଅନୁଧ୍ୟାନ। ଶାହା କହିଲେ, ଜୁଲାଇ ଅଗଷ୍ଟରେ ବ୍ୟାପକ ହେବ। କରୋନା ଆତଙ୍କ ଭିତରେ ସାମାନ୍ୟ ଆଶ୍ୱସ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦ୍ୱିତୀୟ ଲହର ଭଳି ବିପଦ ଆଣିବ ନାହିଁ ତୃତୀୟ ଲହର। ତଥାପି ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଡିଏମ୍ଇଟି କହିଲେ, ଡେଲ୍ଟା ପ୍ଲସ୍ ଭାଇରସ ଠାବ ହେଲେ ଦରକାର ସମ୍ପୂର୍ଣ୍ଣ ଆଇସୋଲେସନ। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ନଥିବାରୁ ସମସ୍ୟା। ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥିତି ପରଖିଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଖୁବ୍ ଶୀଘ୍ର ଦୂର କରାଯିବ ସମସ୍ୟା। ୟୁପିର ଝିଅ, ଓଡ଼ିଶାର ପୁଅ। ପ୍ରେମ ବିବାହକୁ ନେଇ ଦୁଇ ରାଜ୍ୟ ପୋଲିସ ମୁହାଁମୁହିଁ। ଯୁବତୀଙ୍କୁ ନିଜ ଇଚ୍ଛାରେ ରହିବା ପାଇଁ ଅନୁମତି ଦେଲେ କୋର୍ଟ। ଉତ୍ତରପ୍ରଦେଶ ଫେରିଗଲେ ଅପହରଣ ଅଭିଯୋଗ ଆଣିଥିବା ପରିବାର। ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ସେବାୟତଙ୍କ କୋଭିଡ ଟେଷ୍ଟିଂ ସହ ଦ୍ୱିତୀୟ ଡୋଜ୍ ଟୀକାକରଣ। ସ୍ନାନ ମଣ୍ଡପ ପାଇଁ ଚାନ୍ଦୁଆ ନିର୍ମାଣରେ ବ୍ୟସ୍ତ ଦର୍ଜି ସେବାୟତ। ରଥଖଳାରେ 14 ନାହାକା ଉଠିବା ପାଇଁ ପ୍ରସ୍ତୁତି ଜାରି। ଯୋଗରେ ନିମଗ୍ନ ହେଲା ସାରା ବିଶ୍ୱ। ଯୋଗ ଦିବସରେ ରୋଗମୁକ୍ତ ଜୀବନ ପାଇଁ ସବୁଠି ଯୋଗାଭ୍ୟାସ। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, କରୋନା କାଳରେ ଯୋଗ ହେଉଛି ଲୋକଙ୍କ ସୁରକ୍ଷା କବଚ। ସାରା ବିଶ୍ୱକୁ ମିଳିବ ଏମ୍ ଯୋଗ ଆପ୍ର ଶକ୍ତି।